କାହାର ଇଚ୍ଛା ନାହିଁ, ତାକୁ ଦେଖିଲେ ମନ ଭରିଯାଏ, ଦୁଃଖ ସରିଯାଏ ତାକୁ ଦେଖିଲେ। କି ନିର୍ଦ୍ଦୟ ହୃଦୟ ତମର!
ଏ କୋହଭରା କଥା ଓ ଛଳଛଳ ଆଖିରୁ ଠିକ୍ ବୁଝି ହେଉଛି, ଏଥର ବି କଟିଯିବ ଭଗବାନଙ୍କ ସହ ଭାବର ଡୋର। ରଥ ଉପରେ ଚକାନୟନ ସହ ମିଶିବନି ନୟନ ଭକ୍ତର। ମହାକାଳ ରୂପୀ କରୋନାର କହର ଭିତରେ ଶହ ଶହ ବର୍ଷର ପରମ୍ପରା ରକ୍ଷା ଲାଗି କେବଳ ଆଦିପୀଠ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ବିନା ଭକ୍ତରେ ଏଥର ବି ମହାପ୍ରଭୁଙ୍କ ରଥ ଗଡ଼ିବା କଥା ଶୁଣି ମନଉଣା କୋଟି ଓଡ଼ିଆଙ୍କର, ଆଖି ଛଳଛଳ କାଳିଆ ପ୍ରେମୀଙ୍କର। ଏଇ କରୋନା ପାଇଁ ଗଲା ବର୍ଷ ଚର୍ମଚକ୍ଷୁରେ ଘୋଷଯାତ୍ରା ଦେଖିପାରିନଥିଲା ଭକ୍ତ, ଆଉ ଏ ବର୍ଷ ପୁଣି ପୁନରାବୃତ୍ତି। କେହି କେହି ଏହାକୁ ମହାବାହୁଙ୍କ ଇଚ୍ଛା ବୋଲି କହୁଥିବା ବେଳେ ଆଉ କେହି କେହି ଜୀବନ ଥିଲେ ଆର ବର୍ଷକୁ ଆସିହେବ ବୋଲି କହୁଛନ୍ତି। ଏମିତିକି ଶ୍ରୀକ୍ଷେତ୍ରର ଅନେକ ମଠର ମହନ୍ତମାନେ ବି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ହେଲେ ଯେଉଁ ଭକ୍ତ ପ୍ରତିବର୍ଷ ରଥ ଉପରେ କାଳିଆର ସାନ୍ନିଧ୍ୟ ପାଇଁ ଦୂରରୁ ଧାଇଁ ଆସନ୍ତି, ସେମାନଙ୍କ ମନରେ ପାହାଡ଼ ଭଳି ଛିଡ଼ା ହୋଇଛି ଦୁଃଖ ଓ କ୍ଷୋଭ।
ଗତ ବର୍ଷର ଭକ୍ତମାନେ କହିଥିଲେ, ନିଶ୍ଚୟ କାଳିଆକୁ ଆମେ ଆସନ୍ତା ବର୍ଷ 2021 ରଥଯାତ୍ରା ବେଳେ ଦର୍ଶନ କରିବୁ ଏବଂ ନିଜକୁ ଭାଗ୍ୟବାନ ମନେ କରିବୁ। କିନ୍ତୁ ଭାବନା ଶୂନ୍ୟ ହେଇଗଲା। ଲୁହ ଗଡ଼ାଇ ବସୁଛନ୍ତି ନିଜ ନିଜ ଘରେ ଯେ ଆମେ ଆଉ କାଳିଆକୁ ଦେଖିପାରିବୁ ନାହିଁ।
ସେ ଈଶ୍ୱର, ସେ କଣ୍ଟ୍ରୋଲର, ମାର୍କେଟ ଖୋଲା, ମନ୍ଦିର ବନ୍ଦ, ଏ କ'ଣ? My demand, open the temple and allow the devotee to come here and do a beautiful Ratha Yatra. Don't worry about Corona. Corona is nothing, it's just a political disease.
ଦୋକାନ ଖୋଲିଲେ 10 ଜଣ ଯାତ୍ରୀ ଯାଉଛନ୍ତି, କିନ୍ତୁ ପ୍ରଭୁଙ୍କ ଦ୍ୱାର ଖୋଲିଦେଲେ ଲକ୍ଷ ଲକ୍ଷ ଲୋକ ପଶିଯିବେ। ତେଣୁ ଏ ଯେଉଁ କରୋନା କାହାକୁ ଛାଡ଼ି ଯାଇଛି ତା ନୁହଁ, ତେଣୁ ବହୁ ଲୋକଙ୍କର ଜୀବନହାନି ଘଟିଲାଣି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ସ୍ୱୀକାର କରୁଛି, ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ ହେଉ। ଏଇ ବର୍ଷ ପାଇଁ ଆମେ ତ ଅନେକ ଦିନ ରହିଛୁ, ପ୍ରଭୁ ଦେଖିବା, ଦେଖିଛେ, ଦେଖିବା। ତେଣୁ ଏ ବର୍ଷ ଯେଉଁଭଳି ଭାବରେ ହେଇଛି ସେଇଟା ହଉ।
ସେପଟେ ରଥଖଳାରେ ମହାପ୍ରଭୁଙ୍କ ତିନି ରଥର ନିର୍ମାଣ ବି ଜୋରସୋରରେ ଆଗେଇ ଚାଲିଛି। 16 ତାରିଖରେ ଶୀତଳଷଷ୍ଠୀ, 24ରେ ଦେବସ୍ନାନ ପୂର୍ଣ୍ଣମୀ। ଶୀତଳଷଷ୍ଠୀ ପୂର୍ବରୁ 42ଟି ଯାକ ଚକ କାମ ଶେଷ କରି ସ୍ନାନ ପୂର୍ଣ୍ଣମୀରେ ଚାରିନାହାକା ଡେରାଯିବାର ପରମ୍ପରା ରହିଛି। ସେଥିପାଇଁ ସବୁ କାମ ବିଧି ମୁତାବକ ଚାଲିଥିବା କହିଛନ୍ତି ମହାରଣା ସେବକ। ସେପଟେ ଗତଥର ଭଳି ଠାକୁରଙ୍କ ସ୍ନାନଯାତ୍ରା ଏଥର ବି ଭକ୍ତଶୂନ୍ୟ କରିବାକୁ ନିଷ୍ପତ୍ତି ହୋଇଥିବାରୁ ସେଥିପାଇଁ ସଜବାଜ ଆରମ୍ଭ କରିଦେଇଛି ପୁରୀ ପୋଲିସ। ଏସ୍ପି ନିଜେ ରଥଖଳା ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଭୟ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସହ ଆଲୋଚନା କରି ଏସ୍ଓପି ଅନୁସାରେ ପୋଲିସ ସୁରକ୍ଷା ବ୍ୟବସ୍ଥା ସହ ବ୍ୟାରିକେଟିଂ କରାଯିବ ବୋଲି ଏସ୍ପି କହିଛନ୍ତି।
ନାହାକା କାମ ମଧ୍ୟ ସମ୍ପନ୍ନ ହେଇନି, ନାହାକା କାମ ଚାଲିଛି। ଘର ମୁହାଁଟ କାମ ସରିବା ଉପରେ, ମୁହାଁଟ କାମ ସରିଯାଇଛି। ଆମର ୟା ପରେ ସାଲ ହେବ, ପାଶ ଦଣ୍ଡା ହଣା ଚାଲିଛି। ଦଣ୍ଡା ଆମ ପର୍ଯ୍ୟାୟକ୍ରମେ ଆମର ପାଶ ମୁହାଁଟକୁ ମିଶାଇକରି 11ଟି ଦଣ୍ଡା, ଆମର 9ଟା ଦଣ୍ଡା ଆମର ହଣା କାର୍ଯ୍ୟ ଚାଲିଛି।
ଆମର ପ୍ରଶାସନ ସାଙ୍ଗରେ, ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ, ସବୁ ସେବାୟତ जो ଅଛନ୍ତି ତାଙ୍କର ସାଙ୍ଗରେ, ସବୁ ନିଯୋଗ ସାଙ୍ଗରେ ଆମର ଡିସ୍କସନ୍ ଏବେ ହେବ। 36 ନିଯୋଗର ମିଟିଂ ହେବ, ତାପରେ ଡିଟେଲ୍ଡ ଆଲୋଚନା ହେବ। और ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ଆମେ ମିଶିକି ଯେମିତି ଲାଷ୍ଟ ଟାଇମ୍ରେ ପୁରା ସକ୍ସେସଫୁଲି ହେଲା, ସେଇ ହିସାବରେ ଆମେ ଏ ବର୍ଷ ବି ଆମେ ଆଶା କରୁଛୁ और ଆମେ ସିଓର ଅଛୁ କି ସକ୍ସେସଫୁଲି ମହାପ୍ରଭୁର ମହାପର୍ବ ଆମେ ସମ୍ପୂର୍ଣ୍ଣ କରିବୁ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।